ସମସ୍ତଙ୍କୁ ଜୟ ଯୀଶୁ। ତପସ୍ୟା କାଳର ୩ୟ ସପ୍ତାହରେ ଆମେ ପଦାର୍ପଣ କରିଅଛୁ। ଆଜିର ପ୍ରଥମ ପଠନ ବହିର୍ଗମନ 17 ଅଧ୍ୟାୟ 3ରୁ 7 ପଦ, ରୋମୀୟ 5 ଅଧ୍ୟାୟ 1ରୁ 2 ପଦ ଏବଂ ସୁସମାଚାର ସାଧୁ ଯୋହନ 4 ଅଧ୍ୟାୟ 5ରୁ 12 ପଦ ପର୍ଯ୍ୟନ୍ତ, 42 ପଦ ପର୍ଯ୍ୟନ୍ତ। ଆଜି ପ୍ରଭୁ ଆମ ସମସ୍ତଙ୍କୁ ଆଜିର ସୁସମାଚାରରେ କ'ଣ କହିବାକୁ ସେ ଇଚ୍ଛା କରନ୍ତି, ତାହା ମୁଁ ଯୋହନ 4 ଅଧ୍ୟାୟର 13 ଏବଂ 14 ପଦ ପଠନ କରିବାକୁ ମୁଁ ଇଚ୍ଛା ପ୍ରକାଶ କରୁଅଛି। ଏଠାରେ ଏହିପରି ଲେଖା ଅଛି, ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଯେ କେହି ଏହି ଜଳ ପାନ କରେ ସେ ପୁନର୍ବାର ତୃଷିତ ହେବ, କିନ୍ତୁ ମୁଁ ଯେଉଁ ଜଳ ଦେବି ତାହା ଯେ କେହି ପାନ କରିବ ସେ କେବେ ହେଁ ତୃଷାର୍ତ୍ତ ହେବ ନାହିଁ। ବରଂ ମୁଁ ତାହାକୁ ଯେଉଁ ଜଳ ଦେବି ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପ ତାହାଠାରେ ଉଛୁଳି ଉଠୁଥିବ। ଏହା ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ମଣ୍ଡଳୀ ଗର୍ବ ଏବଂ ଗୌରବ କରୁଅଛି। ଏହି ତପସ୍ୟା କାଳ ଦିନରେ ମଣ୍ଡଳୀ ଆମ ସମସ୍ତଙ୍କୁ ଆହ୍ୱାନ କଲେ ଆମମାନଙ୍କର ଜୀବନର ପରିବର୍ତ୍ତନ ନିମନ୍ତେ, ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରିବା ନିମନ୍ତେ। ଆଜି ପ୍ରଥମ ପଠନରେ ଆମେ ଦେଖିବାକୁ ଚାହୁଁଅଛୁ ଏବଂ ପାଉଛୁ ମଧ୍ୟ ପ୍ରବକ୍ତା ମୋଶାଙ୍କୁ ଆମମାନଙ୍କର ଇସ୍ରାଏଲ ଗୋଷ୍ଠୀଗଣ ଅନେକ ସେମାନେ ତାହାଙ୍କୁ ଅଭିଯୋଗ କଲେ କେବଳ ଏଇ ଜଳ ପାଇଁ, ଯାହା ଆମେ ଦେଖିବାକୁ ପାଉଛୁ। ମୁଁ ଗୋଟିଏ ନଦୀ ସ୍ରୋତରେ ଅଛି ଏବଂ ପ୍ରଭାତରେ ସୂର୍ଯ୍ୟ ଉଦୟ ହେଉଅଛି। ଏ ସୁନ୍ଦର ସୃଷ୍ଟିର ସୁନ୍ଦର ଉଦୟ ତଳେ ମୁଁ ବସି ଆଜି ଆପଣମାନଙ୍କୁ ପବିତ୍ର ସୁସମାଚାର ଉପସ୍ଥାପନ କରିବାକୁ ଚାହୁଁଅଛି। ପ୍ରବକ୍ତା ମୋଶାଙ୍କୁ ଏହିଭଳି ଏକ ଏ ସୁନ୍ଦର ଯେଉଁଟା ପାନୀୟ ଜଳ ନିମନ୍ତେ ସେମାନେ ତାଙ୍କୁ ଅଭିଯୋଗ କରିଥିଲେ, ଯାହା ପୁସୁର ପାସୁର ହୋଇ ପ୍ରବକ୍ତା ମୋଶାଙ୍କୁ ଏବଂ ପ୍ରଭୁ ଯୀଶୁ ପ୍ରଭୁ ଈଶ୍ୱରଙ୍କୁ ସେମାନେ ଏପରି କଷ୍ଟ ଦେବା ନିମନ୍ତେ ସେମାନେ ପ୍ରଚେଷ୍ଟା କଲେ। ସେଇଦିନ ସେ ଜଳ ପାଇଁ ବୋଲି ସେମାନେ ଆକୁଳ ହେଇକି ମୋଶାଙ୍କୁ କହିଲେ, ଆମେ ମିଶର ଦେଶରେ ଯେଉଁଠି ଥିଲୁ ସେଠି କଷ୍ଟ ପାଉଥିଲୁ, ନିନ୍ଦା ପାଉଥିଲୁ, କିନ୍ତୁ ସତ ହଁ ଆମମାନଙ୍କୁ ପାଣି ଟିକେ ପିଇବାକୁ ମିଳୁଥିଲା। ଆମେ ଏଠାରେ ଆସିଲୁ, ସେମାନଙ୍କୁ ପାଣି ମଧ୍ୟ ମିଳୁନାହିଁ। କିନ୍ତୁ ମୋର ପ୍ରିୟମାନେ, ଆମେ ଦେଖିବାକୁ ପାଉଅଛୁ ଯିଶାଇୟ ତାର 55ର 1 ପଦରେ ଏଠାରେ ପ୍ରଭୁ ଏହିପରି କହନ୍ତି, ହେ ତୃଷିତ ଲୋକ ସକଳ, ତୁମେମାନେ ଜଳ ନିକଟକୁ ଆସ, ପୁଣି ଯାହାର କିଛି ଅର୍ଥ ନାହିଁ ସେ ଆସୁ। ତୁମେମାନେ ଆସ, କିଣ ଓ ଭୋଜନ କର। ହଁ ଆସ, ଅର୍ଥ ଓ ବିନା ମୂଲ୍ୟରେ ଦ୍ରାକ୍ଷାରସ ଓ ଦୁଗ୍ଧ କିଣ। ମୋର ପ୍ରିୟ ଭାଇ ଭଉଣୀମାନେ, ସେ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରନ୍ତି, ଯେଉଁ ଜଳ ଜୀବନ ସାରା ତୃଷା ହେବ ନାହିଁ, ଥରେ ଆମେ ପାନ କଲେ ଏପରି ଏକ ଜଳ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଦେଇଥାନ୍ତି ଏବଂ ସେଇ ଜଳ ଆମମାନଙ୍କ ନିମନ୍ତେ ଏକ ନିର୍ଝର ସ୍ୱରୂପ ଅଟେ। ଏବଂ ପ୍ରଭୁ ତାଙ୍କର ବାକ୍ୟରେ ମଧ୍ୟ କହିବାକୁ ଚାହାନ୍ତି, ଯେଉଁମାନେ ତାଙ୍କୁ ଅନୁସରଣ କରନ୍ତି ସେମାନଙ୍କର କେବେ ଅଭାବ ହେବ ନାହିଁ। ଯାହା ଆମେ ଦେଖିବାକୁ ପାଉଛୁ ପ୍ରକାଶିତ ଗ୍ରନ୍ଥ 7 ଅଧ୍ୟାୟର 16-17 ପଦରେ ଏପରି ଲେଖା ଅଛି, ସେମାନଙ୍କର ଆଉ କେବେ ହେଁ କ୍ଷୁଧା କି ତୃଷା ହେବ ନାହିଁ, ପୁଣି ସୂର୍ଯ୍ୟ କିମ୍ବା କୌଣସି ଉତ୍ତାପ ସେମାନଙ୍କୁ ଆଘାତ କରିବ ନାହିଁ, କାରଣ ସିଂହାସନ ମଧ୍ୟସ୍ଥିତ ମେଷ ଶାବକ ସେମାନଙ୍କର ପାଳକ ହେବେ ଓ ଜୀବନଦାୟକ ନିର୍ଝର ନିକଟକୁ ସେମାନଙ୍କୁ କଢ଼ାଇ ନେବେ। ପୁଣି ଈଶ୍ୱର ସେମାନଙ୍କର ଚକ୍ଷୁରୁ ସମସ୍ତ ଲତକ ପୋଛିଦେବେ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ଈଶ୍ୱରଙ୍କ ନିକଟକୁ ଯିବା ଏବଂ ସେହି ଲୋକମାନଙ୍କୁ ସେଦିନ ମୋଶା ପ୍ରଭୁଙ୍କର ଆଦେଶ ଅନୁସାରେ ହୋରେବ ପର୍ବତର ଉତ୍ସକୁ ଯାଇକି ପ୍ରାଚୀନ ବର୍ଗମାନଙ୍କୁ ଡକାଇ ଯେଉଁ ନଦୀରେ, ସେ ନୀଳ ନଦୀରେ ଯେଉଁ ଯଷ୍ଟି ଆଘାତ କରିଥିଲେ, ସମୁଦ୍ର ଦୁଇ ପାଳ ହୋଇଥିଲା ଏବଂ ଶୁଷ୍କ ପଥ ଦେଇ ଇସ୍ରାଏଲ ମାନେ ଆସିଥିଲେ। ସେଇ ଯଷ୍ଟିକୁ ନେଇ ସେମାନେ ହୋରେବ ପର୍ବତର ଗୋଟେ ପଥର ଉପରେ ତୁମେ ଆଘାତ କର, ସେ ପଥର ଉପରେ ମୁଁ ବସିବି ବୋଲିକି ପ୍ରଭୁ ତାଙ୍କୁ ଆହ୍ୱାନ କରିଥିଲେ ଏବଂ ସେ ପଥରରେ ମଧ୍ୟ ସେଇଦିନ ଜଳ ନିର୍ଗତ ହୋଇଥିଲା ଏବଂ ଇସ୍ରାଏଲମାନଙ୍କ ନିମନ୍ତେ ପାନୀୟ ଜଳର ସୁବିଧା ଥିଲା। ଆଜିର ସୁସମାଚାର ଆମେ ଶୁଣିବାକୁ ପାଉଛୁ ମୋର ପ୍ରିୟମାନେ, ଯେଉଁମାନେ ଏହି ଜଳ ପାନ କରନ୍ତି ସେମାନେ ପୁନର୍ବାର ତୃଷା ହେବେ, କିନ୍ତୁ ପ୍ରଭୁ ଯୀଶୁ ଯେଉଁ ଜଳ ଦେବେ ତାହା ଅନନ୍ତ ଜୀବନଦାୟକ ଜଳ ଅଟେ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମ ସମସ୍ତଙ୍କୁ ତାଙ୍କର ପ୍ରେମରେ ବାର୍ତ୍ତାରେ ଆମ ସମସ୍ତଙ୍କୁ ଆହ୍ୱାନ କରୁଅଛନ୍ତି, ଯେପରିକି ଆମେ ସମସ୍ତେ ତାଙ୍କର ସେ ରାଜ୍ୟ ନିମନ୍ତେ, ତାଙ୍କର ସେଇ ବଦାନ୍ୟତା ହେତୁ ଆମ ସମସ୍ତେ ନବଜୀବନ ପ୍ରାପ୍ତ କରୁଅଛୁ। ଆଜିର କିଛି ରେଫରେନ୍ସ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେବି। ଯେତେବେଳେ ସାମରିଆ ନାରୀ ସେ ପାଣି ଆଣିବା ନିମନ୍ତେ ସେ ଆଗମନ କରିଅଛନ୍ତି, ସେ ସମୟରେ ଯୀଶୁଙ୍କୁ ପାଣି ମାଗିବା ସମୟରେ ସେ ସାମରିଆ ନାରୀ ଯୀଶୁଙ୍କୁ କହିଲେ, ତମେ ଯିହୁଦୀ ହୋଇ ଏଇ ସାମରିଆତାରୁ ପାଣି ପିଇବ, ଯେହେତୁ ତମେ ଜଣେ ଯିହୁଦୀ ଅଟ। କିନ୍ତୁ ପ୍ରଭୁ ତାଙ୍କୁ କହିଥିଲେ, ତୁମେ ଯଦି ଜାଣିଥାନ୍ତ ମୋତେ ତୁମେ ପାଣି ମାଗିଥାନ୍ତ। ତୁମେ ଯେଉଁ ଜଳ ପିଇବ ସେ ଜଳ ପିଇଲେ ପୁନର୍ବାର ତୃଷା ହେବ, କିନ୍ତୁ ମୁଁ ଯେଉଁ ଜଳ ଦେବି ତାହା ଜୀବନ ସାରା ତୁମର ତୃଷା ହେବ ନାହିଁ। ଅନନ୍ତ ଜୀବନଦାୟକ ଏକ ଜଳ ମୁଁ ତୁମକୁ ପ୍ରଦାନ କରିଥାନ୍ତି। ସେତେବେଳେ ସେ ନାରୀ କହିଲେ, ହେ ପ୍ରଭୁ, ତୁମ ପାଖରେ ଏହିପରି ଜଳ ଅଛି, ମୁଁ ଯେପରିକି ଆଉ କୂଅକୁ ଆସିବାକୁ ପଡ଼ିବ ନାହିଁ, ଏହିପରି ମୁଁ ଆଉ ପରିଶ୍ରମ କରିବାକୁ ପଡ଼ିବ ନାହିଁ, ସେପରି ଜଳ ମୋତେ ଦିଅ। କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ଯାଅ ତୁମର ସ୍ୱାମୀକୁ ଡାକ। ସେ ସମୟରେ ସେ କହିଲେ, ମୋର ସ୍ୱାମୀ ନାହିଁ। ତୁମେ ଠିକ୍ କହିଅଛ। ଯୀଶୁ ତାକୁ କହିଲେ, ତୁମେ ଠିକ୍ କହିଅଛ, ତୁମର 5ଟି ସ୍ୱାମୀ ଥିଲେ। 5ଟି ସ୍ୱାମୀ କଥା ମୋର ମାନେ ଧର୍ମଶାସ୍ତ୍ର ବାଇବେଲର ଅନେକ ଜାଗାରେ ଉଲ୍ଲେଖ ଅଛି। ଆମମାନଙ୍କର ଅନେକ ଗୋଷ୍ଠୀ ଗୁଡ଼ାକ ବାଲ ଦେବତା ଏବଂ ବିଭିନ୍ନ ପ୍ରକାର ମୂର୍ତ୍ତି ପୂଜା କରୁଥିଲେ, ସେସବୁ ତାଙ୍କୁ ଅବଗତ କଲେ। ତାପରେ ସେ ନିଜେ ଅନୁତାପ କଲା, ନିଜକୁ ସେ ସ୍ୱୀକାର କରୁଅଛି, ନିଜେ ସେ ଜାଣିପାରୁଛି ପ୍ରକୃତରେ ଜଣେ ସାଧାରଣ ବ୍ୟକ୍ତି ନାହିଁ। ଯୀଶୁ ଯେଉଁ କହିଲେ, ହଁ ଥିଲେ ତୁମର 5 ଜଣ ସ୍ୱାମୀ, ମୁଁ ମଧ୍ୟ ତୁମର ସ୍ୱାମୀ ନୁହଁ। ଏହା ଶୁଣି ସେ କହୁଛନ୍ତି, ହଁ ତୁମେ ଜଣେ ପ୍ରବକ୍ତା ଅଟ, ମୁଁ ଜାଣିପାରୁଛି ମହାଶୟ, ତୁମେ ଜଣେ ପ୍ରବକ୍ତା ଅଟ। ମୋର ପ୍ରିୟ ଭାଇ ଭଉଣୀମାନେ, ତାପରେ ସେମାନଙ୍କର କଥୋପକଥନ ସମୟରେ ଆମେ ଶୁଣିବାକୁ ପାଉଛୁ, ଯେତେବେଳେ ତାଙ୍କର ଚକ୍ଷୁ ଉନ୍ମୁକ୍ତ କରିଦେଉଛନ୍ତି, ସେଇ ନାରୀଟି ଆଉ ରହିପାରୁନାହିଁ, ସେ ନିଜ ଗାଁକୁ ଫେରି ଯାଉଛି। ଗାଁର ସମସ୍ତଙ୍କୁ ସେ ଅବଗତ କରୁଅଛି ଯେ ମୁଁ ଯାହାଙ୍କୁ ଦେଖିବାକୁ ପାଇଅଛି ସେ ଜଣେ ସାଧାରଣ ବ୍ୟକ୍ତି ନୁହେଁ, ସେ ଜଣେ ମସିହା ଅଟନ୍ତି, ଯେହେତୁ ଆମମାନଙ୍କର ସମସ୍ତ ଅନ୍ତଃକରଣ ବିଷୟ ସେ ଚିହ୍ନନ୍ତି ଏବଂ ଆମେ ଯାହା ଚିନ୍ତା କରୁଛୁ ତାହା ସେ ଜାଣନ୍ତି ବୋଲିକି ସେ କହିଲେ। ଯାହା ଆମେ ଧର୍ମଶାସ୍ତ୍ର ବାଇବେଲରେ ଦେଖିବାକୁ ପାଉଅଛୁ, ପ୍ରଥମ ସାମୁଏଲ 16:7 ପଦରେ ଏପରି ଲେଖା ଅଛି, ଈଶ୍ୱର ବାହ୍ୟ ରୂପ ଦେଖନ୍ତି ନା, ଈଶ୍ୱର ଅନ୍ତଃକରଣ ଦେଖନ୍ତି। ଆଜିର ସୁସମାଚାର ଗୁଡ଼ିକରେ ଆମେ ଦେଖିବାକୁ ପାଉଅଛୁ ଅନେକ ସ୍ଥାନରେ ଏବଂ ରେଫରେନ୍ସ ଗୁଡ଼ିକ ମୁଁ ଆପଣମାନଙ୍କଠାରେ ଉପସ୍ଥାପନ କରିବାକୁ ମୁଁ ଚାହେଁ। ଆଦି ପୁସ୍ତକ 33 ଅଧ୍ୟାୟର 19 ପଦ ପଢ଼ନ୍ତୁ ଏବଂ 48 ଅଧ୍ୟାୟ 22 ପଦରେ ମଧ୍ୟ ଏହି ବିଷୟ ନେଇକି ଲେଖା ଅଛି। ଦ୍ୱିତୀୟ ରାଜାବଳୀ 17 ଅଧ୍ୟାୟ 22-23 ପଦ, ସାଧୁ ଯୋହନ 3 ଅଧ୍ୟାୟ 5 ପଦ ଏବଂ ସାଧୁ ଯୋହନ 7 ଅଧ୍ୟାୟ 38ରୁ 39 ପଦ। ଆଜିର ସୁସମାଚାରରେ ଆମେ ଯୋଡ଼ିବାକୁ ଯଦି ଚାହୁଁଅଛୁ, ପ୍ରକାଶିତ 21 ଅଧ୍ୟାୟ 6 ପଦ ଏବଂ ଯୋହନ 2 ଅଧ୍ୟାୟ 20 ପଦ, 3 ଅଧ୍ୟାୟ 4 ପଦ ଏବଂ ମାର୍କ 10 ଅଧ୍ୟାୟ 12 ପଦ, ବିବରଣୀ ପୁସ୍ତକ 18 ଅଧ୍ୟାୟ 15 ପଦ।
ଏବଂ ଆଦି ପୁସ୍ତକ 12 ଅଧ୍ୟାୟ 7 ପଦ ଏବଂ ଆଦି ପୁସ୍ତକ 33 ଅଧ୍ୟାୟ 20 ପଦ, ବିବରଣୀ ପୁସ୍ତକ 11 ଅଧ୍ୟାୟ 19 ପଦ ଏବଂ ପ୍ରେରିତ କର୍ମଗ୍ରନ୍ଥର ପୁସ୍ତକ 7 ଅଧ୍ୟାୟ 48-49 ପଦ ଏବଂ ସେହି ପ୍ରେରିତ କର୍ମଗ୍ରନ୍ଥର 17 ଅଧ୍ୟାୟ 23 ଏବଂ 24 ପଦ, ଯାହା ସେଦିନ ସେ ପଢ଼ି ଶୁଣୁଥିଲେ। ଏବଂ ଏହି ବାକ୍ୟ ଦେଇ ଆପଣମାନଙ୍କୁ ସମସ୍ତଙ୍କୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।